ହାପି ଦଶହରା, ଶୁଭମସ୍ତୁ ଫ୍ରେଣ୍ଡସ୍। ଆଜି ଆସ ଦେଖିବା ବାଇଗଣ ଗଛଟେ କେତେ ବାଇଗଣ ଫଳିଛି। ଦେଖନ୍ତୁ, ଏକ ଦେଖାଯାଉଛି, ଏକ, ଏଠି ହେଉଛି ଦୁଇ, ଏପଟେ ତିନି, ଏଇଠି ଆଉ ଦୁଇଟା ହେଇଛି, ଚାରି, ପାଞ୍ଚ। ଇଏ ଟିକେ ଛୋଟ ଛୋଟ ଅଛି। ଏଠି ଦେଖନ୍ତୁ, ଛଅ। ଏ ଗଛଟି ମୁଁ ଲଗେଇ ନଥିଲି, ମନକୁ ହେଇଥିଲା। ୟା ପୂର୍ବରୁ ଦୁଇଥର ଫଳିକି ତାକୁ ମାଙ୍କଡ଼ ଖାଇ ନେଇଛନ୍ତି। ଏମିତି ଫଳୁଛି ଆଉ ତାପରେ ମାଙ୍କଡ଼ ଆସିଲେ ତାକୁ ଦେଖିଲେ, ଯଦି ତାଙ୍କ ଆଖିରେ ପଡ଼ିଲା, ତାହେଲେ ସେ ତାକୁ ତା ଭିତରୁ ବାହାର କରିକି, ଗଛ ଭିତରେ ଥିଲେ ବି ତାକୁ ବାହାର କରିକି ଖାଇଦେଉଛନ୍ତି। ଆଉ ମାଙ୍କଡ଼ ଯେତେବେଳେ ବାଇଗଣ ଗଛ ହେଉଛି, ତାକୁ ଖରା ଟିକେ ଦରକାର, ଖୋଲାରେ ରଖିବା ଦରକାର। ଗହଳି ଭିତରେ ରଖିଲେ ସେ ଫଳୁନି ସେଥିରେ, କିନ୍ତୁ ତାକୁ ଖୋଲାରେ ରଖିଲେ ମାଙ୍କଡ଼ ଆଉ ରଖୁନାହାନ୍ତି। ଏଇ ଗଛଟି ମନକୁ ହେଇଥିଲା। ମନକୁ ଲାଗିଥିବା ଗଛରେ ଏତେ ଛୋଟିଆ ଜାଗାରେ ଫଳୁଥିବାରୁ ଭାରି ଖୁସି ଲାଗୁଛି ଦେଖିକି। ଆଜି ଆଲମଣ୍ଡା ଦେଖନ୍ତୁ, କେତେ ଫୁଲ ଫୁଟିଛି ଆଲମଣ୍ଡାରେ, କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ବର୍ଷା ହେଲା ମାନେ ଆଲମଣ୍ଡାରେ ଫୁଲ ଫୁଟୁଛି, ଆଉ ଦେଖିଲେ ଭାରି ଖୁସି ଲାଗୁଛି। ଇଚ୍ଛା ହେଉଛି ଆଉ ଚାରି ଛଅଟା କଟିଂ ଲଗେଇକି ଗଛ କରିବା ପାଇଁ। ବହୁତ ଗୁଡ଼ିଏ ଫୁଲ ଫୁଟିଛି ଆଲମଣ୍ଡାରେ। ଯେତେବେଳେ ଫୁଲ ଫୁଟୁନଥିଲା, ସେତେବେଳେ ଅପେକ୍ଷା ଥିଲା କେଉଁଦିନ ଫୁଟିବ, ଆଉ ୟା ପରେ ଯେତେବେଳେ ଫୁଲ ଗୁଡ଼ା ଫୁଟେ ବହୁତ ଭଲ ଲାଗେ। ବହୁତ ଫୁଲ ଫୁଟିଛି ଆଲମଣ୍ଡାରେ, କେତେ ସୁନ୍ଦର ସୁନ୍ଦର ଫୁଲ। କୋଲିୟସ୍ ଗଛ ଦେଖନ୍ତୁ, ଏଇ ଗଛରେ ଦେଖିପାରୁଥିବେ କୋଲିୟସ୍ ଗଛଟା କେତେ ସୁନ୍ଦର ଦେଖାଯାଉଛି। ତେଣୁ ଗୋଟେରେ ସନ୍ତୁଷ୍ଟ ନ ହେଇକି ଆଉ ଗୋଟେ ଲଗେଇ ଦେବାକୁ ଇଚ୍ଛା ହୁଏ। ଆଉ ଗୋଟେ ସେଥିରୁ କଟିଂରୁ ଏଇଠୁ କଟିଂ ନେଇକି ଏଥିରେ ଆଉ ଗୋଟିଏ ଗଛରେ ଜାଗାରେ ଖାଲି ରହିଥିଲା, ଲଗେଇ ଦେଇଥିଲି। ସିଏ ବି କେତେ ବଡ଼ ଗଛଟେ ହେଇଗଲାଣି। ଏ ମାସେ ପାଖାପାଖି ତଳେ ଲଗେଇଥିବା ଗଛ କଟିଂରୁ। ସେଥିପାଇଁ କାଲି ସନ୍ଧ୍ୟାବେଳେ ଅନେକ ଗୁଡ଼ିଏ କଟିଂ ଲଗେଇ ଦେଇଛି କୋଲିୟସ୍ ସବୁ ଗଛର। ଇଏ ହେଉଛି ଆଲମଣ୍ଡା। କାଲି ବର୍ଷା ପାଗ ଥିଲା, ସନ୍ଧ୍ୟା ସମୟରେ ଲଗେଇ ଦେଇଥିଲି। ଭିଡ଼ିଓ ବି କରିଛି, କିନ୍ତୁ ସେ ଭିଡ଼ିଓରେ ଠିକ୍ରେ ଦେଖାଯାଉନି। ଦେଖିବା କାଲି ନହେଲେ ସେଇ ଭିଡ଼ିଓକୁ ଅପଲୋଡ଼ କରିବା। ଆଜି ଏ ଭିଡ଼ିଓ ଟିକେ କରିଦେବା। ଇଏ ହେଉଛି ମନ୍ଦାର, ହାଇବ୍ରିଡ଼ ମନ୍ଦାର। ଇଏ ହେଉଛି ଆମର ଦୁର୍ଲଭା। ଇଏ ହେଉଛି ଡେନ୍ଥସ୍। ଇଏ ହେଉଛି ଅପରାଜିତା। ଇଏ ହେଉଛି କୋଲିୟସ୍, ଅଁଳେଇ, ପୋଦିନା। ଇଏ ହେଉଛି ଆମର ପିଟୁନିଆ। ଇଏ ହେଉଛି ମଣ୍ଡା ଫୁଲ, ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲ। ଇଏ ହେଉଛି ଧଳା ମନ୍ଦାର। ଧଳା ମନ୍ଦାରର ଅଛି, କିନ୍ତୁ ଜଣେ କହିଥିଲେ ଗଛ କରିକି ଦେବା ପାଇଁ, କଟିଂରୁ ତାଙ୍କ ଲାଗୁନି। ଏ ହେଉଛି କୋଲିୟସ୍। ଇଏ ହେଉଛି ଆଲମଣ୍ଡା। ଇଏ ପୂର୍ବରୁ କଟିଂ ଲଗେଇଥିଲି, ହେଇଗଲାଣି 10-15 ଦିନ ପାଖାପାଖି। ତ ସେଇ ଗଛଟା ନର୍ସରୀରୁ ଆଣିଥିଲି। ଏଇ ଗଛଟି ଗେଣ୍ଡୁ ଗଛ ଦୁଇଟା ଆଣିଥିଲି ନର୍ସରୀରୁ। ଗୋଟେ ଗଛ ଖରା ଅଧିକ ହୋଇଥିବାରୁ ଯେଉଁଦିନ ଆଣିଲି ସେଦିନ ଲଗେଇ ଦେଇଥିଲି ଦୁଇଟା ଗଛ। ସେଥିରୁ ଗୋଟେ ଗଛ ନଷ୍ଟ ହେଇଯାଇଥିଲା, ଗୋଟେ ଗଛ ଥିଲା। ଏଇ ଗୋଟିଏ ଗଛରୁ ପିଞ୍ଚିଂ କରିକି ତା'ର ଟିକେ ଟିକେ ଡାଳକୁ ଯେଉଁ ଉପରକୁ ଛିଡ଼େଇ ଦେଇଛି। ଦେଖନ୍ତୁ, ଏଠି ଦେଖାଯାଉଛି, ଛିଡ଼େଇ ଦେଇଛି ଏଠି, ଆଉ ୟା ପରେ ଏଠି ଛିଡ଼େଇ ଦେଇଛି। ସେଇଥିରୁ ଯେଉଁ ଅଗିରୁ ଛିଡ଼େଇକି ଲଗେଇଥିଲି, ସେଗୁଡ଼ିକ ଏଇଠି ଲଗେଇ ଦେଇଛି। ଗୋଟିଏ ଗଛରୁ, ଗୋଟିଏ କଟିଂରୁ ଇଏ ଗୋଟେ ଏକ, ଦୁଇ, ଇଏ ହେଉଛି ତିନି, ଇଏ ହେଉଛି ଚାରି, ଚାରିଟା ଗଛ ହେଇଗଲାଣି। ଇଏ ହେଉଛି ମଦର ପ୍ଲାଣ୍ଟ। ଇଏ ହେଉଛି ଆହୁରି ସବୁ ତା'ର କଟିଂ ଲାଗିକି ହେଇଛି ବେବି ପ୍ଲାଣ୍ଟ। ଇଏ ହେଉଛି ସବୁ ଲାଗିଛି ପିଟୁନିଆ। ଏସବୁ ସତେଜ ଅଛି, ତେଣୁ ଇଏ ଲାଗିଯିବ। ଇଏ ହେଉଛି ଆଲମଣ୍ଡା, ଆଲମଣ୍ଡାର ଯେଉଁ ଲତା ଜାତୀୟ ଗଛଟା, ପିଟୁନିଆ। ଇଏ ବି ଆଲମଣ୍ଡା ଲାଗିଛି। ଏସବୁ ଗଛ କଟିଂ ହେଇଯିବ। ସେ ଗଛ ସବୁ ଝାଉଁଳିନି ଅଛି, ସତେଜ ଅଛି। ଦେଖନ୍ତୁ, ଏତେ କୋଲିୟସ୍ ଗଛ କେତେ ସୁନ୍ଦର ଦେଖାଯାଉଛି।
ତେଣୁ ସେଥିପାଇଁ କଟିଂ ଲଗାଇବାକୁ ଯେତେବେଳେ ପାଗ ବି ଭଲ ଥାଏ, ସେତେବେଳେ କଟିଂ ଲଗେଇଦିଏ। ଇଏ ହେଉଛି ଆମର ଗେଣ୍ଡୁ ଗଛ। ଗେଣ୍ଡୁ ଗଛକୁ ବର୍ଷା ହେଉଥିଲେ ତଳେ ଛାଇରେ ରଖିଲେ ନଷ୍ଟ ହେଇଯାଉଛି, ପଚୁରି ଯାଉଛି। ତେଣୁ ତାକୁ କଟିଂ ଲଗେଇକି ତାକୁ ଖରାରେ ରଖିବାକୁ ହେବ ଖୋଲାରେ, ତାହେଲେ ସେ ରହୁଛି। Thank you friends.